ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ବନେଇବା ସିଝା ଆଳୁରେ ଗୋଟେ ସୁନ୍ଦର ଇଭିନିଂ ସ୍ନାକ୍ସ। ଆପଣ ଆକୁ ଛୋଟ ପିଲାମାନଙ୍କୁ ତାକୁ ଆମେ ଟିଫିନ୍ ବକ୍ସ ମଧ୍ୟ ଦେଇପାରିବା। ଏଇଟା ବହୁତ ହି କମ୍ ସମୟରେ ମଧ୍ୟ ହେଇଯାଏ ଆଉ ଏଇଟା ବନେଇବା ବି ବହୁତ ସହଜ। ବନେଇବା ପାଇଁ ଆମକୁ କିଛି ଆଳୁକୁ ସିଝେଇ ଦେବାର ଅଛି। ଆଳୁ ସିଝିଗଲା ପରେ ତାକୁ ଭଲ ଭାବରେ ଚକଟି ଦେବା। ସେଥିରେ ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏସବୁକୁ ଦେଇକି ଭଲ ଭାବେ ଚକଟି ନେବା। ଚକଟି ସାରିଲା ପରେ ଯଦି କର୍ଣ୍ଣଫ୍ଲୋର୍ ଅଛି ଆପଣଙ୍କ ପାଖରେ, ସେଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦିଅନ୍ତୁ। ନହେଲେ ଚାଉଳ ଗୁଣ୍ଡ ପକାଇଲେ ତ ବେଷ୍ଟ ହେବ, ବହୁତ କ୍ରିସ୍ପି, ଆହୁରି କ୍ରିସ୍ପି ହେଇଯିବ। ଆପଣ ସେଥିରେ କିଛି ଚାଉଳ ଗୁଣ୍ଡ ମିଶାଇ ଦେଇକି ସେଥିରେ ଟିକେ ତେଲ ଦେଇକି ତାକୁ ଭଲ ଭାବେ ମିକ୍ସ କରିନିଅନ୍ତୁ। ସେ ତାପରେ ତାକୁ ଏମିତି ଛୋଟ ଛୋଟ ବଲ୍ ସାଇଜ୍ର ବନେଇ ଦିଅନ୍ତୁ। ଏପଟେ ଗୋଟେ କଡ଼େଇରେ ତେଲ ଗରମ କରିନିଅନ୍ତୁ। ତେଲ ଗରମ ହେଇଗଲା ପରେ ତାକୁ ଲୋ ଫ୍ଲେମ୍ରେ ଏସବୁ ଏଇ ଆଳୁର ଟିକି ଯେଉଁ ବନା ହେଇଛି, ତାକୁ ସେଥିରେ ଫ୍ରାଏ କରନ୍ତୁ। ତାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ପୁରା ବ୍ରାଉନନେସ୍ ନୁହେଁ, ଆଞ୍ଚ କମ୍ ରଖିକି ହିଁ ଫ୍ରାଏ କରିବେ। ଭିତରଟା ଭଲ ଭାବରେ ସିଝିବା ଦରକାର। ଯେହେତୁ ଏଇଟା ସିଝା ଆଳୁ, ଏଇଟା ବହୁତ ଭଲ ଭାବରେ ହେଇଯାଇଥିବ। ଦେଖନ୍ତୁ, ଏବେ କେତେ କମ୍ ସମୟରେ ଏତେ ସୁନ୍ଦର ଟେଷ୍ଟି ରେସିପିଟି ଗୋଟେ ହେଇଗଲା। ଆକୁ ଛୋଟ ପିଲାମାନେ ବହୁତ ଆରାମସେ ମଧ୍ୟ ଖାଇନେବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।